ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପାଚିକା କର୍ମୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା, ପାଚିକା କର୍ମୀମାନଙ୍କର ଦାବି ହେଲା ପୂରଣ, ବଢ଼ିବାକୁ ଯାଉଛି ଦୈନିକ ବେତନ ପରିମାଣ। ଏଣିକି ସମସ୍ତ କର୍ମଚାରୀମାନେ ପାଇବେ ₹462 ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଆନ୍ଦୋଳନ ପରେ ପାଚିକାଙ୍କର ଦର ବୃଦ୍ଧିକୁ ନେଇ ଆଜି ସରକାରୀ ସ୍ତରରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ସକାଳୁ ଯେଉଁ ବୈଠକ ବସିଥିଲା, ପାଚିକାଙ୍କ ଦାବି ଉପରେ ଗଭୀର ଆଲୋଚନା କରାଯାଇଛି। ₹462 ଦରମାକୁ ନେଇ ଅଧିକାରୀମାନେ ସମସ୍ତ ପକ୍ଷ ଖତିଆନ କରିଛନ୍ତି। ଏହାକୁ ନେଇ ସରକାରଙ୍କ ଚାପରେ ରହିଛନ୍ତି, କାରଣ ଆନ୍ଦୋଳନ ଦିନକୁ ଦିନ ବଢୁଛି। ତେବେ ଦର୍ଶକ ବନ୍ଧୁ, ଆଜି କୌଣସି ଫାଇନାଲ ଘୋଷଣା ହୋଇନାହିଁ, କିନ୍ତୁ ସରକାର କହିଛନ୍ତି ₹462 ଦରମା ବୃଦ୍ଧି ନହେଲେ ମଧ୍ୟ 300 ଟଙ୍କା ଉପରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ସୂଚନା ଅନୁଯାୟୀ ମେ 15 ତାରିଖରୁ ଦାବି ହେବାକୁ ଯାଉଛି ପୂରଣ, ଅର୍ଥାତ୍ ବର୍ଦ୍ଧିତ ଦରମା ଲାଗୁ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ପାଚିକା କର୍ମଚାରୀମାନଙ୍କର ଦାବି ହେଲା ପୂରଣ, ମେ ମାସରେ ମିଳିବାକୁ ଯାଉଛି ମାସିକ ଅଧିକ ଦରମା। ତ ଏହା ଥିଲା ପାଚିକା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।